ଦେଖନ୍ତୁ, ଆମ ପାଇଁ ଗର୍ବର ବିଷୟ କି ଆମର ଭାଗ୍ୟର ବିଷୟ କି ଆଜି ଆମେ ଓଡ଼ିଶା ପ୍ରସିଦ୍ଧ ନୁହଁ, ମୁଁ କହିବି ବିଶ୍ୱ ପ୍ରସିଦ୍ଧ ହରିରାଜପୁର ମେଳନରେ ଆସିଛୁ। ପ୍ରଭୁ ସୋମନାଥ ଦେବଙ୍କର ଶରଣରେ ଆସିଛୁ। ଆଜି ତାଙ୍କ ଶରଣରେ ଆମେ ଆସିକି ପ୍ରାର୍ଥନା କରିଛୁ କେମିତି ଭାରତବର୍ଷର ମଙ୍ଗଳ ହେବ, କେମିତି ଓଡ଼ିଶାର ମଙ୍ଗଳ ହେବ, କେମିତି ଆମର ପୁରୀ ଆଉ ପିପିଲିର ମଙ୍ଗଳ ହେବ, ତା ପାଇଁ ଆମେ ଆଜି କାମନା କରିଛୁ। ଜଟଣୀର ବି ମଙ୍ଗଳ, ସବୁ ଲୋକ ଆଜି ଆସୁଛନ୍ତି, ସମଗ୍ର ଓଡ଼ିଶାର ମଙ୍ଗଳ ପାଇଁ ସମସ୍ତେ ଚିନ୍ତା କରୁଛନ୍ତି। ଇଏ ଗୋଟେ ଆଧ୍ୟାତ୍ମିକ ପୀଠ, ଆଉ ସ୍ୱାଭାବିକ ରୂପରେ ଆଜି ଲୋକ ଆଧ୍ୟାତ୍ମିକ ଭାବନାରେ ଓତପ୍ରୋତ ହେଇକି ଉର୍ଜା ସହିତ ଉମଙ୍ଗ ସହିତ ଏଠି ଆଜି ଏକତ୍ରିତ ହେଇଛି। ଆଉ ଆପଣ ଦେଖିପାରୁଥିବେ ଲୋକଙ୍କ ମନ ଭିତରେ କେତେ ଭଲ ପାଇବା ରହିଛି। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ମୁଁ ଧନ୍ୟବାଦ ଦେବି ଆମର ପୁଲିସ ଫୋର୍ସକୁ, ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକକୁ ଏବଂ ସର୍ବୋପରି ମୁଁ ଧନ୍ୟବାଦ ଦେବି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ କି ତାଙ୍କର ପରିଶ୍ରମ, ସେ ସବୁଦିନ ମିଟିଂ ଇତ୍ୟାଦି କରିକି ଯେଉଁଭଳି ଭାବେ ଏଠି ପ୍ରୟୋଜନ କେମିତି ହେବ ସେ ବିଷୟରେ ସେମାନେ ଚିନ୍ତା କଲେ। ତା ପାଇଁ ଆଜି ପ୍ରୟୋଜନ ସୁରୁଖୁରୁରେ ଆରମ୍ଭ ହେଇଛି। 4 ଦିନ କାଳ ସମସ୍ତେ ଏଠି ମେଳନରେ ଆସିବେ, ସମସ୍ତଙ୍କର ମଙ୍ଗଳ ହଉ, ଏଇ ଆମର କାମନା।
ବାବା ପଶ୍ଚିମାସମ୍ଭୁ ସୋମନାଥଙ୍କର ଇଏ ବହୁ ପୁରାତନ ମେଳନ ଯାତ୍ରା। ଏ ଅଞ୍ଚଳ କ'ଣ, ସାରା ଓଡ଼ିଶା, ସାରା ବିଶ୍ୱରେ ପ୍ରସିଦ୍ଧ ମେଳନ ଯାତ୍ରା, ପଞ୍ଚୁଦୋଳ ମେଳନ ଯାତ୍ରା। ତେଣୁ ଆଜି ପ୍ରଭୁ ବାବା ସୋମନାଥ ଦେବ ତାଙ୍କ ଗମ୍ଭୀରାରୁ ମନ୍ଦିରରୁ ବାହାରିବେ ଏବଂ ମେଳନ ପଡ଼ିଆକୁ ଯିବେ। ପାଖାପାଖି ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ଗାଁରୁ ବିମାନମାନ ଆସିଛି। ଏଠି ପ୍ରଭୁ ସୋମନାଥ ଦେବ 4 ଦିନ କାଳ ମେଳନ ପଡ଼ିଆରେ ରହି ପ୍ରଭୁଙ୍କର ଲୋକଙ୍କର ଭୋଗ ଇଏ କରିବେ, ଲୋକଙ୍କର ଦର୍ଶନ କରିବେ। ଏବଂ ସବୁଠାରୁ ନିଆରା କଥା ହେଉଛି, 4 ଦିନର ଶେଷ ଦିନ ଯେତେବେଳେ ପ୍ରଭୁ ତାଙ୍କର ମନ୍ଦିରକୁ ଫେରିବେ, ଏ ଅଞ୍ଚଳରେ ଆପଣ ଦେଖିବେ ସେଦିନ ସକାଳୁ ପ୍ରଭୁ ସମସ୍ତଙ୍କ ସାଙ୍ଗରେ ପୁରା ଅବିର ଖେଳ ହେବ, ଫଗୁ ଖେଳ ହେବ, ଏ ଅଞ୍ଚଳ ପୁରା ଫଗୁମୟ ହେବ। ତେଣୁ ଏ ଫଗୁମୟ ଏ ଅଞ୍ଚଳର ଆଶୀର୍ବାଦ ପ୍ରଭୁ ସୋମନାଥ ଦେବଙ୍କର। ଏ ପ୍ରଭୁ ସୋମନାଥ ଦେବଙ୍କ ଆଶୀର୍ବାଦରେ ଏ ଅଞ୍ଚଳ ବିକାଶ ହେଉ। ମୁଁ ଧନ୍ୟବାଦ ଦେବି ହରିରାଜପୁର ମେଳନ କମିଟିର ସମସ୍ତ ସଭ୍ୟବୃନ୍ଦ, ଗ୍ରାମବାସୀ, ଯୁବକ ବନ୍ଧୁ ସମସ୍ତେ ଯେଉଁଭଳି ଭାବରେ ଉତ୍ସାହ ସହକାରେ ଏ ବାବାଙ୍କର ମେଳନ ଯାତ୍ରାକୁ ଆୟୋଜନ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।